ଜୟ ଭୋଳାନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସକାଳୁ ସକାଳୁ ଗାଁକୁ ଆସିଥିଲା ମାଛବାଲା। ତ ମାଛବାଲା ପାଖରୁ ମା ଯାଇକି ଆଣିଥିଲା ମାଛ। ମାଛ ଦେଖନ୍ତୁ, ଦୁଇଟା ମାଛ ରଖିଛି। ଏଇଟା ହେଉଛି ବାହାଲ ମାଛ। ତ ଦୁଇଟା ମାଛ ଆଣିଥିଲେ। ତ ମୁଁ ଆପଣମାନଙ୍କୁ ଆଗରୁ ବି କହିଛି ଯେ ମା ମାଛ ଖାଏନି। ତ ମା ସେଥିପାଇଁ କାହିଁକି ବନେଇକି କଷ୍ଟ କରିବ, ସେଥିପାଇଁ ମୁଁ ହିଁ ବନେଇ ଦେଉଛି। ଆଉ ମୁଁ ଏଠି ମାଛ ଦୁଇଟା ଯାକ କାଟିନେଲି। ମାଛରେ ବହୁତ ସାରା ବିହନ ଥିଲା, ବିହନ ବି ବାହାରିଲା। ତ ମାଛ ଏଠି କାଟି ସାରିବା ପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ଜାଗା ବୁଲେଇକି ଆଣିବି, ତାପରେ ଆମେ ମାଛ ଭାଜିବା।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମ ବାଡ଼ିକି ନେଇଯାଉଛି। ଆମ ବାଡ଼ିରେ କ'ଣ ସବୁ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ମା ବି ବାଡ଼ିକି ଯାଇଛି। ଆଉ ଆମ ବାଡ଼ିରେ କ'ଣ ସବୁ ଲଗା ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ବାଡ଼ିରେ ଖାଲି ଏଇଟା ହେଲା ଗୋଟେ ବାଇଗଣ ଗଛ, ଆଉ କିଛି ନାହିଁ। ଏଇଠି ମୋ ମା ଲଗେଇଛି ପାନ ଗଛ। ସେ ପୁରା କେତେ ପାନ ପତ୍ର ହେଇଛି ଦେଖନ୍ତୁ। କିଛି ବି ନାହିଁ ଆମ ବାଡ଼ିରେ। ଏଇଟା ହେଲା କଲରା। କଲରା ହେଇଛି ନାହିଁ କାହିଁକି, ହେଇଛି। କଲରା ଢେର ହେଇଛି, ଗଲାବେଳେ ତୋଳିକି ନେଇକି ଯିବା। ଆଉ କିଛି ନାହିଁ, ଖାଲି ବାଇଗଣ ଏଠି ହେଇଛି। ଆଉ ଏଠି ଶାଗ, ଆଉ ଗୋଟେ ଭେଣ୍ଡି, ସେ ଛିଡ଼ା ହେଇକି ଅନେଇଛି, ବୁଢ଼ା ହେଇଗଲାଣି। ଏଇଠି ଶାଗ, ଆଉ ଏଇଠି ହେଲା ବାଇଗଣ, ଆଉ କିଛି ନାହିଁ। କିଛି ବି ସେମିତି ଯାହା ଲଗା ହେଇଥିଲା ସବୁ ମରିଗଲାଣି, ବେଶୀ କିଛି ନାହିଁ। ଏଇଟାରେ ସବୁ ଲଗା ହେଇଥିଲା ଗଛ, ଏଇଟା ଫାଙ୍କା ପଡ଼ିଛି, ନାହିଁ ସବୁ। ଏଇଠି ମୋ ମା ତାର ଶାଗ ଆଣୁଛି। ପୋଇ ପତ୍ର ଗୁଡ଼ା ମୋତେ ଦେଖିବାକୁ ଭଲ ଲାଗେ, କେତେ ସୁନ୍ଦର ଦେଖାଯାଉଥିବ ପୋଇ ପତ୍ର। ଆମ ବାଡ଼ିରେ ହେଇଛି କାଗିଜି ଲେମ୍ବୁ। କାଗିଜି ଲେମ୍ବୁ ବି ହେଇଛି। ଆଉ ଏଇ ଗୋଟେ ଗଛ ଆମ୍ବ ଗଛ, ଆଉ ଏଇ ଗଛରେ ବେଶୀ ତ ଫଳ ନାହିଁ। ଏହା ମିଠା ଲାଗେ, ଏଇଟା କଞ୍ଚା ଆମ୍ବଟା ବହୁତ ମିଠା ଲାଗେ। ମୁଁ ନେଇକି ଦୁଇଟା ଖଣ୍ଡେ ଖାଇସାରିଲିଣି, ଭଲ ଲାଗେ ବହୁତ। ବାସ୍ ଏମିତି ଏମିତି ଆମ ବାଡ଼ି। ଆମ ବାଡ଼ିରେ କିଛି ବି ନାହିଁ। କିଛି ତୋଳିଦେବା। ମୋ ମା ଆଣିଛି କଳମ ଶାଗ, ମୁଁ ଏଇ ଶାଗଟା ନେଇଯିବି, ନେଇଗଲେ ଆମର ହେଇଯିବ। ମୋ ମା କେତେ ଶାଗ ଆଣିଛି, ଚାଲନ୍ତୁ ଦେଖିବା। ମୋ ମା ଏତିକି ଶାଗ ଆଣିଛି। ସେପଟେ କି ଶାଗ ଅଛି ତାର ଆଣୁଛି ବାଛିକି। ଏପଟେ ଆହୁରି ପକେଇଥିଲୁ କିଲୋ ଶାଗ?
ହଁ, ଗୋଟେ ଗୋଟେ ମଞ୍ଜି ସବୁ ଛାଟି ଦେଇଥିଲା ତ।
ଇଆଡ଼େ ସେଥିପାଇଁ ଗୋଟେ ଗୋଟେ ଗଛ ହେଇଯାଇଛି। ମୁଁ ଆଇ ସେପଟରୁ ସେଦିନ ନେଇଥିନି।
ମୁଁ ଏଇଟା ରଖିନି, ମୁଁ କହିଲି ଯିମି ଶାଗ ଫାଗ ହେଉଛି ଗରମ ତାଙ୍କୁ ସବୁ ପଇସା ହଉନି, କ'ଣ କରିବି?
ମୁଁ ଏବେ ବାଡ଼ିରୁ ଆସି ପହଞ୍ଚି ଯାଇଛି ମାଛ ଭଜା ପାଖରେ। ଆଉ ଚୁଲିରେ କାଠ ଜାଳିକି ମାଛ ଭାଜିବାଟା ଏତେ ଭଲ ଲାଗେ, ମାଛ ଟେଷ୍ଟ ଆସେ। ତ ସେଥିପାଇଁ ମୁଁ ସବୁ କାଟି ଦେଇଥିଲି, ତ ଧୋଇକି ରଖିଦେଇ ଯାଇଥିଲି। ଆସିକି ଏବେ ମାଛଟା ଭାଜୁଛି। ମାଛ ତରକାରୀ କରିସାରିଲା ପରେ ଆମେ ସମସ୍ତେ, ସମସ୍ତେ ନାହିଁ, ଆମେ ବାପ ଝିଅ ହିଁ ଖାଇବୁ।
ମାଛ ରୋଷେଇ ଏବେ ସରିଯାଇଛି। ଆଉ ଏଇଠି ଆମ ବାବା ଛୁଇଛନ୍ତି। ସୁନା, ସୁନା ରେ ସୁନା, କଣ ସୁନା, ଉଠି ପଇଲ? ଆମ ବାବା ଉଠି ପଇଲାଣି, ମୋ ସୁନା ଉଠି ପଇଲାଣି, ମୋ ସୁନା ଏଇଠି ଶୋଇଛି ସିଏ। ଗରମ ତ ପ୍ରବଳ ହେଉଛି, ବହୁତ ଜୋରେ ଗରମ ହେଉଛି। ଏତେ ଗରମ ହେଉଛି ଯେ ସିଏ ରାତିରେ ବି ଶୋଇପାରୁନି, ଆଉ ଦିନରେ ଶୋଉଛି। ବହୁତ ଗରମ ହେଉଛି। ଆପଣମାନଙ୍କ ଆଡ଼େ ଗରମ ହେଉଛି ନା? ଆମ ଆଡ଼େ ତ ବହୁତ ଗରମ, ଏଇ 2 ଦିନ ହେଲା ବହୁତ ଗରମ ପଡ଼ୁଛି। ଆମେ।
ଏଇଠି ବସୁଛୁ, ବାପା ଗାଧୋଇବା ପାଇଁ ଯାଇଛନ୍ତି, ସେ ଆସିଲେ ଆମେ ଖାଇବୁ। ମୋ ମା ତ ମାଛ ଖାଏନି, ମାଛ କ'ଣ ସେ ପିଆଜ ରସୁଣ ବି ତ ଖାଏନି, ସେ ଖାଏ ନାହିଁ କିଛି, ସେଥିପାଇଁ ତାର ଖାଲି ଭଜା ଆଉ ଡାଲମା ବନେଇଛି। ମା ତାର ବନେଇଲା, ମୁଁ ଖାଲି ମାଛ ବନେଇଲି। ବାପା ଗାଧେଇକି ଆସିଲେ ଆମେ ଖାଇବୁ।